ନୀଳଗିରି ବ୍ରହ୍ମପୁର ମାଟିର ଜୋଶ କୁଆଡ଼େ ଗଲା, ଦେଖାଯାଉନି। ମୋ ହିରୋଇନ ମାନେ, ମୁଁ ଜାଣିଛି ଆଜି ଏଇଠି ଯେତିକି ଅଛନ୍ତି, ଏକାଠି ହେଇଛନ୍ତି, ଆଉ 2-4 ବର୍ଷ ଭିତରେ ଏଇଠୁ ନିହାତି 10ଟା ଖଣ୍ଡେ ହିରୋ, 10ଟା ଖଣ୍ଡେ ହିରୋଇନ ବାହାରିବେ ହିଁ ବାହାରିବେ। ବାହାରିବେ କି ନାହିଁ? କାହିଁକି ନା ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଝିଅ, ବାଲେଶ୍ୱର ପୁଅମାନେ ସବୁଠୁ ସୁନ୍ଦର ଦେଖିବା ପାଇଁ ଆଉ ସବୁଠୁ ଟ୍ୟାଲେଣ୍ଟେଡ, ପାଠରେ ବି ସାଠରେ ବି। ହଁ କି ନାହିଁ? ତାହେଲେ ତାଳିରେ କାହିଁକି ପଛୁଆ? Thank you, thank you. ଯେହେତୁ ଟିକେ ନାଚି ନାଚି ଥକି ଯାଇଛି, ତ ମୁଁ ଭାବୁଛି ଲାଷ୍ଟ ଡାଇଲଗରେ ଏତେ ତ ଆପଣମାନେ ରିଆକ୍ଟ କଲେନି, ଆଉ ଗୋଟେ ଡାଇଲଗ କହିବି ଯେତେ ଯାଏ ଆପଣମାନେ ତାଳି ବଜାଉନାହାନ୍ତି। କହିବି ଆଉ ଗୋଟେ ଡାଇଲଗ? ହଁ, ବଟ୍ ତା ପୂର୍ବରୁ ପୁଣି ଗୋଟେ ପ୍ରଶ୍ନ ଅଛି। ଆରଥର କିଛି କିଛି ଲାଜ କରିକି ହଁ ନା କହି କେମିତି ଡରି ଡରି ହାତ ଉଠେଇଲେ। ଏଥର ଭାବୁଛି ସମସ୍ତେ ଲାଜକୁ ସାଇଡରେ କରିକି ସତ ସତ କହିବେ। କହିବେ ତ? ତ ମୋ ପ୍ରଶ୍ନ ହେଲା, ଯୋଉଠି ପ୍ରେମ ଥାଏ ସେଠି ଧୋକା ବି ଖାଆନ୍ତି। କିଏଟେ ଜୋରେ ହଁ ମାରିଲା, ବାପରେ! ତ ମୋ ପ୍ରଶ୍ନ ହେଲା, କେତେ ଜଣ ଏଇଠି ପ୍ରେମରେ ଧୋକା ଖାଇଛନ୍ତି? ମାଇ ଗଡ୍! କେତେ ଜଣ ଏପଟେ, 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 ଏପଟେ? ଯିଏ ହଁ ଜୋରେ ମାରିଲେ ସିଏ ଧୋକା ଖାଇନାହାନ୍ତି, କିନ୍ତୁ ଜୋରେ ହଁ କହିଛନ୍ତି। ଏପଟେ କେହି ନୁହଁ? ଆରେ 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 ଆରେ, ମତେ ଲାଗୁଛି ପ୍ରେମ କମ୍ କରୁଛନ୍ତି, ଧୋକା ବେଶୀ ଖାଉଛନ୍ତି। ହଁ କି? କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କେବେ କେହି ବି କାହାକୁ ଧୋକା ନ ଦିଅନ୍ତୁ। ଆଉ ଭଗବାନ କରନ୍ତୁ କେବେ କାହାକୁ କୌଣସି କ୍ଷେତ୍ରରେ, ଖାଲି ପ୍ରେମ ବୋଲି ନୁହଁ, କୌଣସି କ୍ଷେତ୍ରରେ ଧୋକା ନ ମିଳୁ। ଆଉ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ଦେଖିଛନ୍ତି? କେତେ ଜଣ ଦେଖିଛନ୍ତି? ହାତ ଟେକିଲେ। ସମସ୍ତେ ଦେଖିଛନ୍ତି? ଲଭଲି। ଏପଟେ କେହି ଦେଖିନାହାନ୍ତି? ଆରେ ଆଚ୍ଛା, ଯୋଉମାନେ ଦେଖିଛନ୍ତି ସେମାନେ ରିଲେଟ୍ କରିବେ, ଆଉ ଯୋଉମାନେ ଦେଖିନାହାନ୍ତି, ଆଜି ଏ ଡାଇଲଗ ଶୁଣିକି ମୁଁ ଭାବୁଛି ଆପଣମାନେ ନେକ୍ସଟ ନିହାତି ଯିବେ ଆଉ ଫିଲ୍ମଟା ଦେଖିବେ।